ସିଟିଜେନ୍ ଆମେଣ୍ଡମେଣ୍ଟ ବିଲ୍ 2016 କ'ଣ? ଦେଖନ୍ତୁ, ଆମେଣ୍ଡମେଣ୍ଟ ସିଟିଜେନସିପ୍ ଗୋଟେ ଭାରତର ନାଗରିକ ହାସଲ କରିବା ପାଇଁ ଗୋଟେ ପ୍ରୋଭିଜନ ଥିଲା, କିନ୍ତୁ ସେଇ ପ୍ରୋଭିଜନରେ ସାମାନ୍ୟ ପରିବର୍ତ୍ତନ ହେଇଛି। ସେ ପରିବର୍ତ୍ତନ ଗୁଡ଼ିକ ମୁଖ୍ୟତଃ ତିନୋଟି ଦେଶକୁ ନଜରରେ ରଖି କରାଯାଇଛି। ସେ ତିନୋଟି ଦେଶ ହେଲା ଆଫଗାନିସ୍ତାନ, ପାକିସ୍ତାନ ଏବଂ ବାଂଲାଦେଶ। ଯଦି କୌଣସି ବ୍ୟକ୍ତି ବା ଲୋକ ଏଇ ତିନୋଟି ଦେଶରୁ ଭାରତକୁ ଆସିଥାଏ ଆଉ ଭାରତରେ ଯଦି ସେ ଭାରତୀୟ ନାଗରିକ ପାଇବାକୁ ଆଶା କରୁଥାଏ, ହେଲେ କୋଉ କୋଉ କଣ୍ଡିସନ ଗୁଡ଼ିକ ତା ପାଇଁ ସାଟିସ୍ଫାଏ କରିବାକୁ ପଡ଼ିବ, ସେହି ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଯୋଉ କଣ୍ଡିସନ କହିଛି, ସେମାନେ ମୁଖ୍ୟତଃ ଛଅଟି, ଏଇ ଯୋଉ ଛଅଟି ଧର୍ମ କୁହାହଉଛି, ସେଇ ଧର୍ମର ହେଇଥିବା ଦରକାର। ଏଇ ଯୋଉ ଛଅଟି ଧର୍ମ ହଉଛି ହିନ୍ଦୁ, ଶିଖ, ଖ୍ରୀଷ୍ଟିଆନ, ପାର୍ସୀ, ବୁଦ୍ଧିଷ୍ଟ ଆଣ୍ଡ ଜୈନ ଲୋକମାନଙ୍କୁ ଭାରତର ନାଗରିକ ଦେବା ପାଇଁ ସ୍ଥିର କରାଗଲା। ଆଉ ସେମାନେ ଯୋଉ 11 ବର୍ଷ ଆସିକି ରହିବାର ଗୋଟେ ପ୍ରୋଭିଜନ ଥିଲା, ବର୍ତ୍ତମାନ ସେ 11 ବର୍ଷ ପ୍ରୋଭିଜନକୁ 6 ବର୍ଷ କରିଦିଆଗଲା। 6 ବର୍ଷ ପରେ ସେମାନେ ସିଟିଜେନସିପ୍ ପାଇଁ ଆପ୍ଲିକେସନ ଦେଇପାରିବେ। ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଲା କି ଏଇ ଯୋଉ ଲୋକମାନେ ଭାରତକୁ ଆସିଥିବେ, 31/4/2014 ପୂର୍ବରୁ ଆସିଥିବେ, ତାପରେ ଆସିଲେ ହେବ ନାହିଁ। ତ ଆଉ ଏହା କେବଳ ଲାଗୁ ହେବ ଆଫଗାନିସ୍ତାନ, ବାଂଲାଦେଶ ଆଉ ପାକିସ୍ତାନରୁ ଆସିଥିବା ଲୋକମାନଙ୍କ ପାଇଁ। ସିଟିଜେନ ଆମେଣ୍ଡମେଣ୍ଟ ବିଲ୍ 2016 ଆଗତ ସରକାର, କେନ୍ଦ୍ର ସରକାର ଦ୍ୱାରା ଆଗତ କରିବାର ମୁଖ୍ୟ କାରଣ କ'ଣ ଥିଲା? ମୁଖ୍ୟ କାରଣ ଥିଲା କି ଆଫଗାନିସ୍ତାନ, ବାଂଲାଦେଶ ଓ ପାକିସ୍ତାନରେ ଯେଉଁ ଅଳ୍ପ ସଂଖ୍ୟକ ବା ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ ଅଛନ୍ତି, ଯେପରି ହିନ୍ଦୁ ହୁଅନ୍ତୁ, ମୁସଲିମ, ହିନ୍ଦୁ, ଶିଖ, ଖ୍ରୀଷ୍ଟିଆନ, ପାର୍ସୀ, ବୁଦ୍ଧିଷ୍ଟ ଆଣ୍ଡ ଜୈନ ଯେଉଁ ପିପୁଲ ମାନେ ଅଛନ୍ତି, ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ଉପରେ ଅତ୍ୟାଚାର ହେଉଥିଲା ଆଉ ତାଙ୍କୁ ହତ୍ୟା, ବଳାତ୍କାର ଆଉ ବିଭିନ୍ନ ପ୍ରକାର ତାଙ୍କ ଉପରେ ଦାଉ ସଧା ଯାଉଥିଲା, ଯାହା ସେମାନେ ସହି ନପାରି ଭାରତକୁ ପଳାଇ ଆସିଥିଲେ ଆଉ ଭାରତରେ ସ୍ଥାୟୀ ଭାବରେ ରହିବା ପାଇଁ ଭାରତ ସରକାରକୁ ଅନୁରୋଧ କରିଥିଲେ। ତ ସେଇ ତାଙ୍କର ସେମାନେ ବହୁତ ଦିନ ହେଲା ରହି ଆସିଲେଣି ଆଉ ଯାହାଫଳରେ ସେମାନେ ଭାରତର ଯେଉଁ ସୁବିଧା ସୁଯୋଗ ପାଇବା କଥା, ସୁବିଧା ସୁଯୋଗ କହିବାକୁ ଗଲେ ସେମାନେ ଯଦି ପାଠ ପଢ଼ିବାକୁ ଚାହୁଁଛନ୍ତି କି କୌଣସି କାମ କରିବାକୁ ଚାହୁଁଛନ୍ତି, ହେଲେ ତାଙ୍କୁ ସେ ଅଧିକାର ମିଳୁନି। ସେମାନେ କୌଣସି କାମ କରିପାରୁନାହାନ୍ତି, ଯାହାଫଳରେ କି ଭାରତରେ ରହି ମଧ୍ୟ, ଆସି ମଧ୍ୟ ତାଙ୍କର କୌଣସି ଲାଭ ହେଲା ପରିକା ଦେଖାଯାଉନାହିଁ, କିନ୍ତୁ ତାଙ୍କୁ ଅଧିକରୁ ଅଧିକ କଷ୍ଟ ହେଉଛି। ଆଉ ସେଥିପାଇଁ ସରକାର କ'ଣ କଲେ କି ତାଙ୍କ ପାଇଁ ଏକ ସେଟଲମେଣ୍ଟ କରିବାକୁ ଚେଷ୍ଟା କଲେ ଆଉ ଯେଉଁ ଭାରତୀୟ ନାଗରିକ ସଂଶୋଧନ ବିଲ୍ ଗୋଟେ ଆଣିଲେ। ଆଉ ସେଇ ସଂଶୋଧନ ବିଲ୍ ଅନୁସାରେ ସେମାନଙ୍କୁ କିପରି ଭାବରେ ଭାରତର ନାଗରିକ ଦିଆଯାଇପାରିବ, ତାହା ଆଲୋଚନା ହେଲା। ତ ଏହି ବିଲ୍କୁ ବିରୋଧ କାହିଁ କରାଯାଉଛି? ତ ତାପରେ ଗୋଟେ ପ୍ରଶ୍ନ, କିଛି ଲୋକ ଏଇ ବିଲ୍ଟିକୁ ବିରୋଧ କରୁଛନ୍ତି। ତେବେ ଏଇ ବିଲ୍କୁ ବିରୋଧ କରିବାର କାରଣ କ'ଣ? ଦେଖନ୍ତୁ, ଏଇ ବିଲ୍କୁ ବିରୋଧ ମୁଖ୍ୟତଃ ଆସାମରୁ ହେଉଛି, କାରଣ ଆସାମରେ ହିଁ ବେଶୀ ବାଂଲାଦେଶୀ ଇମିଗ୍ରେଣ୍ଟ ବା ଆପଣ ମୁସଲିମ କୁହନ୍ତୁ କି ହିନ୍ଦୁ କୁହନ୍ତୁ, ଇମିଗ୍ରେଣ୍ଟ ଅଛନ୍ତି। ତ ଆସାମର ଲୋକମାନଙ୍କ କଥା ଭାବିବା କଥା କି ଯଦି ଏମାନଙ୍କୁ ନାଗରିକତା ଅଧିକାର ମିଳିଯାଏ, ହେଲେ ତାଙ୍କର ଯୋଉ ଗୋଟେ ସନ୍ତୁଳନ ଅଛି, ସେ ସନ୍ତୁଳନରେ ବ୍ୟାଘାତ ହବ। ସେଥିପାଇଁ ସେ ବିରୋଧ କରୁଛନ୍ତି। ଆଉ କିନ୍ତୁ କହିବାକୁ ଗଲେ, ଯେହେତୁ ଏଇଟା କେନ୍ଦ୍ର ସରକାର ବିଲ୍ଟିକୁ ଆଣିଛନ୍ତି, ତ ଏଇଟା ପୁରା ଭାରତରେ ଲାଗୁ ହେବ। ତ ଭାରତରେ ବି ଯେଉଁମାନେ ପାକିସ୍ତାନରୁ ଆସିଛନ୍ତି, ଯେଉଁ ପାକିସ୍ତାନରୁ ଆସିକି ଜାମ୍ମୁ କାଶ୍ମୀରରେ ଅଛନ୍ତି କିମ୍ବା ରାଜସ୍ଥାନରେ ଅଛନ୍ତି, ସେମାନେ ବି ଏଠୁ ଲାଭବାନ ହେଇପାରିବେ। ଆଉ ତାପରେ ଦ୍ୱିତୀୟ କଥା ହେଉଛି, ବିରୋଧର ଆଉ ଗୋଟେ ମୁଖ୍ୟ କାରଣ ହେଉଛି, ଏଇ ଯୋଉ ଛଅଟି ଧର୍ମର ଲୋକମାନଙ୍କୁ ଅନୁମତି ଦେବାର ପ୍ରସ୍ତାବ ହେଇଛି, କିନ୍ତୁ ସେଠି ଗୋଟିଏ ଧର୍ମ ନାହିଁ। ସେଇଠି ଧର୍ମଟି ହେଉଛି ମୁସଲିମ ଏବଂ ଜିଉ, ଜୋରାଷ୍ଟ୍ରିଆନ ଏମିତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁସଲିମ ମାନଙ୍କୁ ଯେହେତୁ ରଖାଯାଏନି, ସେଥିପାଇଁ ଆହୁରି ଖୁବ ଜୋରରେ ବିରୋଧ ହେଉଛି ଆଉ କୁହାଯାଉଛି କି ଏଟା ଗୋଟେ କମ୍ୟୁନାଲ ଏଜେଣ୍ଡା ପ୍ରୋପାଗେଟ କରାଯାଉଛି ଆଉ ଭାରତର ଯୋଉ ସେକୁଲାର ଷ୍ଟ୍ରକ୍ଚର ଅଛି, ସେକୁଲାର ଷ୍ଟ୍ରକ୍ଚରକୁ ଏଟା ଭାଙ୍ଗୁଛି। ଆଉ ଯୋଉ ଆର୍ଟିକଲ 14 ଅଛି, ସେ ଆର୍ଟିକଲ 14 ଅନୁସାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗୋଟେ ମାନେ କୌଣସି ଡିସ୍କ୍ରିମିନେସନ କରାଯିବନି, ଭେଦଭାବ କରାଯିବନି। କିନ୍ତୁ ଏଇ ଭେଦଭାବ ଧର୍ମ ଅନୁସାରେ ଭେଦଭାବ ହେଉଛି। ତ ଏଠି ପ୍ରଶ୍ନ ଉଠୁଛି, କାହିଁକି ଗୋଟେ ଡିସ୍କ୍ରିମିନେସନ, ମୁସଲିମ ମାନଙ୍କୁ କାହିଁ ଇନକ୍ଲୁଡ କରୁନାହାନ୍ତି? ଅନ୍ୟ ଛଅଟି ଧର୍ମ ଇନକ୍ଲୁଡ କଲେ, ମୁସଲିମ ମାନଙ୍କୁ କାହିଁ ଇନକ୍ଲୁଡ କରୁନାହାନ୍ତି? ତ ଦେଖନ୍ତୁ, ପ୍ରଧାନ କାରଣ ହେଉଛି ଆଫଗାନିସ୍ତାନ ହଉ କି ବାଂଲାଦେଶ ହଉ କି ପାକିସ୍ତାନ ହେଉଛି, ଏମାନେ ମୁସଲିମ ବହୁଳ ଦେଶ। ତ ମୁସଲିମ ବହୁଳ ଦେଶରେ ମୁସଲିମ ମାନଙ୍କ ସୁରକ୍ଷା ଗ୍ୟାରେଣ୍ଟି ବା ଯେହେତୁ ମୁସଲିମ ମାନେ ସେଠି ଅଛନ୍ତି, ସେମାନେ ଶାସନରେ ଅଛନ୍ତି, ପ୍ରଶାସନରେ ଅଛନ୍ତି ଆଉ ମୁସଲିମ ମାନଙ୍କର ବେଶୀ ଚାଲୁଛି, ତ ତାଙ୍କ ଉପରେ ଅତ୍ୟାଚାର ହେବାଟା ଆଶା କମ୍। ଆଉ ଯେହେତୁ ତାଙ୍କ ଅତ୍ୟାଚାର ଦ୍ୱାରା ପୀଡ଼ିତ ହୋଇ ଏଇ ଛଅଟି ଧର୍ମର ଲୋକ ଭାରତକୁ ଆସୁଛନ୍ତି, ସେଥିପାଇଁ ଏଇ ଛଅଟି ଧର୍ମର ଲୋକକୁ ହିଁ ସ୍ଥାନ ଦିଆଗଲା, ନା କି ମୁସଲମାନ ମାନଙ୍କୁ ଦିଆଗଲା। କାରଣ ମୁସଲମାନ ହେଉଛି ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶର ମେଜରିଟି ରିଲିଜନ, ସେହେତୁ ଏମାନଙ୍କୁ ଦିଆଗଲା ନାହିଁ। କିନ୍ତୁ ୟାକୁ ଏକ ବିଭିନ୍ନ ରାଜନୈତିକ ରୂପ ଦେବାକୁ ଚେଷ୍ଟା କରାଯାଉଛି। ତେବେ ଆଗାମୀ ଯଦି ବିଲ୍ ପାରିତ ହେବ, ହେଇପାରେ ସୁପ୍ରିମକୋର୍ଟକୁ ଲୋକ ଯାଇପାରନ୍ତି, ଇଏ ଯାଇପାରନ୍ତି। ରୋହିଙ୍ଗ୍ୟା ମୁସଲମାନ କଥା ବି ଗୋଟେ ଅଛି, ସେଟା ବହୁତ ବଡ଼, ତାଙ୍କୁ ଡିପୋର୍ଟ କରିବା କଥା ସରକାର ଯୋଜନା କରିଛନ୍ତି। ତ ବହୁତ ଗୁଡ଼ାଏ କଥା, ମାନବତା କଥା ଆସୁଛି, ତ ଦେଖିବାର ଅଛି କ'ଣ ହେଉଛି। ତ କନକ୍ଲୁଜନ କ'ଣ? ତ ଏହାର କନକ୍ଲୁଜନ କ'ଣ ହେଲା? ଗୋଟେ ବିଲ୍ ଆଣିଲେ, କିଛି ଲୋକମାନଙ୍କ ମାନବିକତାର ପ୍ରଶ୍ନ ଉଠାଗଲା, ତାପରେ କିଛି ଲୋକ ବିରୋଧ କଲେ, ତେବେ ୟାକୁ କ'ଣ ବନ୍ଦ କରାଯାଏ? ତେବେ କଥା ହେଉଛି, ମାନବତା ଠାରୁ କ'ଣ ଧର୍ମ ନିରପେକ୍ଷତା ବେଶୀ ବଡ଼? ଯଦି ଏହା କୁହାଯାଏ, ଯେହେତୁ ମୁସଲିମ ମାନଙ୍କୁ ଇନକ୍ଲୁଡ କରାହେଇନି, ସେଥିପାଇଁ କୁହାଯାଇପାରେ କାହିଁକି ରୋହିଙ୍ଗ୍ୟା ମାନଙ୍କର ମାନବତା କଥା କାହିଁ ଚିନ୍ତା କରାଯାଉ ନାହିଁ। କିନ୍ତୁ ଗୋଟେ କଥା ଚିନ୍ତା କରିବେ, ସରକାର କହୁଛନ୍ତି ଯେ ରୋହିଙ୍ଗ୍ୟା ମୁସଲମାନଙ୍କ ଠାରୁ ଗୋଟେ ନ୍ୟାସନାଲ ସିକ୍ୟୁରିଟି ଥ୍ରେଟ୍ ବୋଲି ଆସୁଛି, କାରଣ ରୋହିଙ୍ଗ୍ୟା ମୁସଲମାନ ମାନେ କହିଛନ୍ତି କି ଆମର ଦେଶର ଯେତେବେଳେ ପରିସ୍ଥିତି ଠିକ ହେଇଯିବ ଆମେ ପଳେଇବୁ, ତ ଯେ ପର୍ଯ୍ୟନ୍ତ ଠିକ ହେଇନି ସେ ପର୍ଯ୍ୟନ୍ତ ଆମେ ଏଠି ରହିବୁ। ତ ତାଙ୍କର ମାନବିକତା, ତାଙ୍କର ଯୋଉ ଗୋଟେ ମନସ୍ଥିତି ଅଛି, ତା ଡିଫରେଣ୍ଟ ଅଛି। ସେମାନେ ଭାରତରେ ରହିବାକୁ ଚାହୁଁନାହାନ୍ତି, ଭାରତରେ ସେମାନେ ଖାଲି ଆଶ୍ରୟ ନେବାକୁ ଚାହୁଁଛନ୍ତି, କିନ୍ତୁ ରହିବା ପାଇଁ ଚାହୁଁନାହାନ୍ତି। ତ ଆଶ୍ରୟ ଆଉ ରହିବା ମଧ୍ୟରେ ଡିଫରେଣ୍ଟ ଅଛି। ଆଶ୍ରୟଟା କିଛି ଦିନ ପାଇଁ ଆଉ ରହିବାଟା ସବୁଦିନ ପାଇଁ। ତ ଏଇ ଦୃଷ୍ଟିରୁ ଆମେ କହିବାକୁ ଗଲେ, ତ ମୁସଲମାନମାନଙ୍କୁ ଯଦି ଇନକ୍ଲୁଡ କରାହେଇନି, ଏଥିପାଇଁ ଇନକ୍ଲୁଡ କରାହେଇନି କାରଣ ଏଇ ତିନୋଟି ଦେଶରେ ମେଜରିଟି ଅଛନ୍ତି। ତ ଅତ୍ୟାଚାର ହଉଛି ହିନ୍ଦୁମାନଙ୍କ ଉପରେ, ଖ୍ରୀଷ୍ଟିଆନ ମାନଙ୍କ ଉପରେ, ଶିଖ ମାନଙ୍କ ଉପରେ, ବୁଦ୍ଧିଷ୍ଟ ମାନଙ୍କ ଉପରେ, ପାର୍ସୀ ମାନଙ୍କ ଉପରେ ଏବଂ ଜୈନ ମାନଙ୍କ ଉପରେ। ସେଥିପାଇଁ ସେଇ ଯୋଉ ଅତ୍ୟାଚାର ପୀଡ଼ିତ ଲୋକମାନଙ୍କୁ ହିଁ ଭାରତରେ ଅନୁମତି ଦିଆଯାଉଛି ରହିବା ପାଇଁ ବା ଭାରତର ନାଗରିକ ଦିଆଯାଉଛି। ତ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? କ'ଣ ସତରେ ସେମାନଙ୍କୁ ନାଗରିକତ୍ୱ ଦେବା କଥା ନା ନ ଦେବା କଥା, ନା ଆମେ ଛାଡ଼ିଦେବା କଥା କି ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନରେ ଯେମିତି ହିନ୍ଦୁମାନଙ୍କୁ ମାରି ଦିଆ ହେଉଛି, ଶିଖମାନଙ୍କୁ ମାରା ହେଉଛି, ଅନ୍ୟାନ୍ୟ ଆଉ ଯୋଉ ଫାର୍ସି, ଜୈନ, ବୁଦ୍ଧିଷ୍ଟ ମାନଙ୍କୁ ମାରା ହେଉଛି, ସେପରିକା ମାରା ହଉଥାଉ ଆଉ ଭାରତ ମୂକସାକ୍ଷୀ ହଉ? ତ ପରେ ପରେ ମାନେ ଆପଣ ଭାବନ୍ତୁ, କ'ଣ ଭାବୁଛନ୍ତି, କ'ଣ କରିବା କଥା, ଆଉ ଯାହା ଭାବୁଛନ୍ତି ଆପଣ ତାହାକୁ ଏଇ ଯୋଉ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆପଣଙ୍କୁ ଗୋଟିଏ ସବସ୍କ୍ରାଇବ୍ ଆମମାନଙ୍କୁ ବହୁତ ଆଶା ଉଦ୍ଦୀପନା ଯୋଗାଇଥାଏ କି ଆମେ ଆଗାମୀ ଦିନମାନଙ୍କରେ ଆପଣଙ୍କ ପାଇଁ ବହୁତ ଭଲ ଭଲ ତଥ୍ୟ ଆପଣଙ୍କ ସମ୍ମୁଖରେ ରଖିପାରୁ। ନମସ୍କାର।